ଭୂଗୋଳ। ପ୍ରଥମ ପ୍ରଶ୍ନ, ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା ହୁଏ, ସେହି ପାର୍ଶ୍ୱକୁ କ'ଣ କୁହାଯାଏ? ଉତ୍ତର, ପ୍ରତିବାଦ ପାର୍ଶ୍ୱ। ପରବର୍ତ୍ତୀ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଦିଗରେ ସମୁଦ୍ର ଜଳର ନିରନ୍ତର ପ୍ରବାହକୁ କ'ଣ କୁହାଯାଏ? ଉତ୍ତର, ସାମୁଦ୍ରିକ ସ୍ରୋତ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ପ୍ରକ୍ରିୟାରେ ଆକାଶରୁ ଜଳ ତରଳ କିମ୍ବା କଠିନ ଅବସ୍ଥାରେ ଭୂପୃଷ୍ଠରେ ପଡ଼ିବାକୁ କ'ଣ କୁହାଯାଏ? ଉତ୍ତର, ବର୍ଷଣ। ପରବର୍ତ୍ତୀ ପ୍ରଶ୍ନ, ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଇ ବର୍ଷା ହୁଏ, ତାହାର ବିପରୀତ ପାର୍ଶ୍ୱକୁ କ'ଣ କୁହାଯାଏ? ଉତ୍ତର, ଅନୁବାଦ ପାର୍ଶ୍ୱ। ପରବର୍ତ୍ତୀ ପ୍ରଶ୍ନ, ଜଳର ଅଣୁଗୁଡ଼ିକ ଉପରତଳ ହୋଇ ସମୁଦ୍ର ଜଳର ସଞ୍ଚାଳନକୁ କ'ଣ କୁହାଯାଏ? ଉତ୍ତର, ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମିଳିତ ଆକର୍ଷଣ ଫଳରେ ହେଉଥିବା ଜୁଆରକୁ କ'ଣ କୁହାଯାଏ? ଉତ୍ତର, ପ୍ରବଳ ଜୁଆର। ପରବର୍ତ୍ତୀ ପ୍ରଶ୍ନ, ଶୀତ ଋତୁରେ ଭୂପୃଷ୍ଠର ଶୀତଳ ପଦାର୍ଥ ସ୍ପର୍ଶରେ ଆସି ବାୟୁରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ଛୋଟ ଛୋଟ ଜଳବିନ୍ଦୁ ରୂପେ ଘାସପତ୍ରରେ ଲାଗିଯିବାକୁ କ'ଣ କୁହାଯାଏ? ଉତ୍ତର, ଶିଶିର। ପରବର୍ତ୍ତୀ ପ୍ରଶ୍ନ, ଉଷ୍ମ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ କ'ଣ ସୃଷ୍ଟି ହୁଏ? ଉତ୍ତର, ଘନ କୁହୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ ପାର୍ଶ୍ୱ ଅଞ୍ଚଳକୁ କ'ଣ କୁହାଯାଏ? ଉତ୍ତର, ବୃଷ୍ଟିଛାୟା ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମୀ ତିଥିରେ କି ପ୍ରକାର ଜୁଆର ହୁଏ? ଉତ୍ତର, ଲଘୁ ଜୁଆର।